ଗତ 3 ଦିନ ଧରି ବୌଦ୍ଧ ଜିଲ୍ଲାରେ ଯେଉଁ ପ୍ରକୃତିର ତାଣ୍ଡବ ଲୀଳା ଦେଖିବାକୁ ମିଳିଲା, ସେଥିରେ ଜିଲ୍ଲାର ସମସ୍ତ ଅଞ୍ଚଳରେ ନାହିଁ ନଥିବା ଏ ଯେଉଁ ବର୍ଷା ପାଇଁ ବ୍ୟାପକ କ୍ଷୟକ୍ଷତି ଘଟିଯାଇଛି। ସମଗ୍ର ଜିଲ୍ଲାରେ ସରକାରୀ ତଥ୍ୟ ଅନୁସାରେ ସର୍ବମୋଟ 694.6 ମିଲିମିଟର ବର୍ଷା ଏବଂ ତନ୍ମଧ୍ୟରୁ କେବଳ ବୌଦ୍ଧ ବ୍ଲକରେ 390.6 ମିଲିମିଟର ବର୍ଷାର ଯେଉଁ ତାଣ୍ଡବ ଲୀଳା ହେଲା, ତାହାଦ୍ୱାରା ଉଭୟ ଚାଷୀ ଏବଂ ଗରିବ ପରିବାର ବ୍ୟାପକ ଭାବରେ କ୍ଷତି ସହିଛନ୍ତି। ଜିଲ୍ଲାର ମହାନଦୀ ଠାରୁ ଆରମ୍ଭ କରି ସମସ୍ତ ଛୋଟ ବଡ଼ ନଦୀ ଯଥା ତେଲ ନଦୀ, ବାଘ ନଦୀ, ସାଲୁଙ୍ଗି ନଦୀର ଜଳପତନ ବିପଦ ସଂକେତର ଯଥେଷ୍ଟ ଉର୍ଦ୍ଧ୍ୱରେ ପ୍ରବାହିତ ହେବା ଦ୍ୱାରା ଜିଲ୍ଲାର ତିନୋଟି ବ୍ଲକର ଚାଷ ଜମି ଦୀର୍ଘ ଦିନ ଧରି ଜଳମଗ୍ନ ହୋଇ ରହିବା ଦ୍ୱାରା ଚାଷୀ ବହୁତ କ୍ଷତି ସହିଛି। ଜୁଲାଇ ପ୍ରଥମ ସପ୍ତାହରୁ ଚାଷୀ କୂଳ ତା'ର ବର୍ଷଯାକର ପୁଞ୍ଜି ବିନିଯୋଗ କରି ଯେଉଁ ଚାଷ ଟିକକ କରିଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ଏବଂ ଜିଲ୍ଲାର ଚାଷୀକୂଳ ବର୍ତ୍ତମାନ ମୁଣ୍ଡରେ ହାତ ଦେଇକି ବସି ରହିଛି। ଅନେକ ସ୍ଥାନରେ ରାସ୍ତା ସବୁ ଧୋଇ ହୋଇ ଗମନାଗମନ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇଛି। ନଦୀକୂଳିଆ ଗ୍ରାମ ଗୁଡ଼ିକର ଚାଷ ଜମି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଛି। ଆଉ ନିମ୍ନମାନର କାମ ଯୋଗୁଁ ଗୁଡ଼ାଏ ରାସ୍ତାଘାଟ ଏବଂ ଆଡ଼ିବନ୍ଧ ସବୁ ଏଇ ବର୍ଷାରେ ଧୋଇ ହେଇ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଝାଟିମାଟି ଘର କରି ଯେଉଁ ଗରିବ ଦୁଃଖୀ ପରିବାର କାଳାତିପାତ କରୁଥିଲେ, ସେମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବାସହରା ହୋଇଯାଇଛନ୍ତି। ତେଣୁ ବୌଦ୍ଧ ଜିଲ୍ଲା କଂଗ୍ରେସ ଏଭଳି ପରିସ୍ଥିତିରେ ଜିଲ୍ଲାବାସୀଙ୍କୁ ତୁରନ୍ତ ସାହାଯ୍ୟ ଯୋଗାଇ ଦେବା ପାଇଁ ଜିଲ୍ଲାପାଳଙ୍କ ଠାରେ ଦାବି କରିବା ସଙ୍ଗେ ସଙ୍ଗେ ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ଦାବି ରଖୁଛି ଯେ ଶୀଘ୍ର ଏହିସବୁ କ୍ଷୟକ୍ଷତିର ଆକଳନ କରି ଜିଲ୍ଲାବାସୀଙ୍କୁ ଉପଯୁକ୍ତ କ୍ଷତିପୂରଣ ଯୋଗାଇ ଦେବା ପାଇଁ ପୁଣି ଥରେ ଜିଲ୍ଲା କଂଗ୍ରେସ ବହୁତ ଦାବି କରୁଛି।